ନମସ୍କାର, ଷ୍ଟଡିମେଟ୍କୁ ମୁଁ ସ୍ୱାଗତ କରୁଛି, ତପନ କୁମାର ବିଶ୍ୱାଳ। ତ ରିସେଣ୍ଟ ଯେଉଁ ଭ୍ୟାକେନ୍ସି ଆସିଛି ଏଲ୍ଟିଆର୍ର ଏବଂ ଓସାଫ୍ ଆଇଆର୍ବି ବାଟାଲିୟନର, ତ ତା'ର ଯେଉଁ ଜିଏସ୍ ସେକ୍ସନ୍ ଅଛି, ଜେନେରାଲ ଆୱାରନେସ୍ ସେକ୍ସନରେ ଇଣ୍ଡିଆନ୍ ପଲିଟି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ଇଣ୍ଡିଆନ୍ ପଲିଟିର କନଷ୍ଟିଚ୍ୟୁସନ୍ ହେଉଛି ମୁଖ୍ୟ। କାରଣ କନଷ୍ଟିଚ୍ୟୁସନ୍ ଭିତରେ ଆପଣ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ପାଇବେ, DPSP ପାଇବେ, ଆପଣ ସେଡ୍ୟୁଲ୍ସ ପାଇବେ, ପାର୍ଟସ୍ ପାଇବେ, ଜୁଡ଼ିସିଆରୀ, ସବୁକିଛି କନଷ୍ଟିଚ୍ୟୁସନ୍ ଭିତରେ ଯାଉଛି। ତେଣୁ ଆପଣଙ୍କର ଏଲ୍ଟିଆର୍ର ସିଲାବସ୍ରେ କନଷ୍ଟିଚ୍ୟୁସନ୍ ମେନସନ୍ ଅଛି। ତ କନଷ୍ଟିଚ୍ୟୁସନ୍ କହିଲା ମାନେ ଏ ସବୁ କିଛି ବୁଝିବ। ଏବଂ ଓସାପରେ ମଧ୍ୟ ଜିଏସ୍ ଆପଣଙ୍କର ଅଛି। ଇଣ୍ଡିଆନ୍ ପଲିଟିର ମୁଖ୍ୟ ଜିନିଷ କନଷ୍ଟିଚ୍ୟୁସନ୍। ଆଜି ଆମେ ସେଇ କନଷ୍ଟିଚ୍ୟୁସନ୍ର ସେଡ୍ୟୁଲ୍ ପାର୍ଟକୁ ଆମେ ଆଜି ଷ୍ଟଡି କରିବୁ। ତ ସେଡ୍ୟୁଲ୍ସ ପାର୍ଟର ଆମେ 15 MCQ, 15ଟା MCQ ଆଣିଛୁ ଏବଂ ତା'ର ଯେଉଁ ଡିଟେଲ୍ ଆମେ ଏକ୍ସପ୍ଲାନେସନ୍ ମଧ୍ୟ କରିବୁ। ଏବଂ ଆଜିକାର ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ସେଡ୍ୟୁଲ୍ ବିଷୟରେ ଆଉ କିଛି ଡାଉଟ୍ ରହିବ ନାହିଁ। ସେଡ୍ୟୁଲ୍ରୁ ଯେକୌଣସି କ୍ୱେଶ୍ଚନ୍ ଆସିବ, ଆପଣ ଆଟେମ୍ପ୍ଟ ନେଇପାରିବେ ଏବଂ ଠିକ୍ ଆନ୍ସର୍ ମଧ୍ୟ କରିବେ। ତ ସେଇ ସେଡ୍ୟୁଲ୍ସ ବିଷୟ ଷ୍ଟାର୍ଟ କରିବା, ଆସନ୍ତୁ। Schedules of Indian Constitution, Indian କନଷ୍ଟିଟ୍ୟୁସନ୍ର ସେଡ୍ୟୁଲ୍ସ। ତ ସେଡ୍ୟୁଲ୍ସ ଜାଣିବା ପୂର୍ବରୁ ପ୍ରଥମେ ମୁଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଆପଣଙ୍କୁ ଜଷ୍ଟ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମେକିଂ ଷ୍ଟାର୍ଟ କେତେବେଳେ ହେଲା। କନଷ୍ଟିଟ୍ୟୁସନ୍ ତିଆରି ଷ୍ଟାର୍ଟ ହେଲା 1946 ମସିହା। 1946 ମସିହାର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଏଷ୍ଟାବ୍ଲିଶ ହେଲା ଏବଂ ତା'ର ଫାଷ୍ଟ ମିଟିଂ ହେଲା 9 ଡିସେମ୍ବରରେ। ତେଣୁ 9 ଡିସେମ୍ବର 1946ର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ମିଟିଂ ହେଇଥିଲା। ଏବଂ ମିଟିଂ ହେବା ପାଇଁ ହେଲେ ଗୋଟେ ପ୍ରେସିଡେଣ୍ଟ ତ ନିଶ୍ଚିତ ଦରକାର। ତ ସେତେବେଳେ ଫାଷ୍ଟ ମିଟିଂ ଯେହେତୁ ହେଇଥିଲା, କାମଚଳା ପ୍ରେସିଡେଣ୍ଟ ଗୋଟେ ବା ଟେମ୍ପୋରାରୀ ପ୍ରେସିଡେଣ୍ଟ ଆମେ ଡକ୍ଟର ସଚିଦାନନ୍ଦ ସିହ୍ନା, ଏସ୍ ସିହ୍ନାଙ୍କୁ କାମଚଳା ପ୍ରେସିଡେଣ୍ଟ ରୂପରେ ମନୋନୀତ କରାହେଲା। ତାପରେ 9 ଡିସେମ୍ବର ପରେ 11 ଡିସେମ୍ବରରେ ପୁରା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଆମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ରୂପରେ ଇଲେକ୍ଟେଡ଼ କରାହେଲା। ଏବଂ ଇଏ କନଷ୍ଟିଟ୍ୟୁସନ୍ ମେକିଂଟା total 2 year 11 month and 18 ଦିନ, ଏତିକି ଟାଇମ୍ ନେଇକି 1949 ମସିହା ନଭେମ୍ବର 26ରେ ପୁରା ପ୍ରିପେୟାର ହେଇଗଲା ଏବଂ ଇଏ ଲାଗୁ ହେଲା ଜାନୁଆରୀ 26 1950 ମସିହାରେ। ଏତିକି କଥା ଆମେ ଜାଣିଛେ। ତ କନଷ୍ଟିଟ୍ୟୁସନରେ ଗୁଡ଼ାଏ ପାର୍ଟ ଥିଲା, ଗୁଡ଼ାଏ ତା'ର ଆର୍ଟିକଲ୍ ଥିଲା, ସେଡ୍ୟୁଲ୍ସ ମଧ୍ୟ ଥିଲା। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବୁ, ସେଇଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସେଡ୍ୟୁଲ୍ ବିଷୟରେ। ତ ଆସନ୍ତୁ, first question: How many schedules does Indian Constitution have now? ବର୍ତ୍ତମାନ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେତେଟା ସେଡ୍ୟୁଲ୍ସ ଅଛି? ତ ବର୍ତ୍ତମାନ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 12ଟା ସେଡ୍ୟୁଲ୍ ଅଛି। ପୂର୍ବରୁ ଫାଷ୍ଟ ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି ହେଲା, ସେତେବେଳେ ଆଠଟା ସେଡ୍ୟୁଲ୍ ଥିଲା। ବର୍ତ୍ତମାନ ଅଛି 12ଟା। ପର୍ଯ୍ୟାୟକ୍ରମରେ ନୂଆ ନୂଆ ସେଡ୍ୟୁଲ୍ ସେଥିରେ ଯୋଗ କରାହେଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିକି ବା ସମ୍ବିଧାନ ସଂଶୋଧନ କରିକି ନୂଆ ନୂଆ ସେଡ୍ୟୁଲ୍ ସେଥିରେ ଆଡ଼୍ କରାହେଲା। କିନ୍ତୁ ବର୍ତ୍ତମାନ ଅଛି 12ଟା। ଫାଷ୍ଟ ଥିଲା, ଯେତେବେଳେ ନୂଆ କନଷ୍ଟିଟ୍ୟୁସନ୍ ତିଆରି ହେଲା, ସେତେବେଳେ ଆଠଟା ଥିଲା। ନେକ୍ସଟ କ୍ୱେଶ୍ଚନରେ ଆମେ ୟାର ଆନ୍ସର୍ ମଧ୍ୟ ଜାଣିଯିବୁ। How many schedules did Indian Constitution have at the time of enactment of it? ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ରସ୍ତୁତ ସରିଲା, ସେତେବେଳେ କେତେଟା ୟାର ସେଡ୍ୟୁଲ୍ ଥିଲା? ଏଇଟା ମୁଁ କହିସାରିଛି, ଆଠଟା ସେଡ୍ୟୁଲ୍। 3 ନମ୍ବର କ୍ୱେଶ୍ଚନ୍କୁ ଆସ। Which schedules of Indian Constitution deals with language? Indian କନଷ୍ଟିଟ୍ୟୁସନ୍ର ଯେଉଁ 12ଟା ସେଡ୍ୟୁଲ୍ ଅଛି, ସେ 12ଟା ସେଡ୍ୟୁଲ୍ ଭିତରୁ କେଉଁ ସେଡ୍ୟୁଲ୍ଟା ଲାଙ୍ଗୁଏଜ୍ ବିଷୟରେ ବର୍ଣ୍ଣନା କରୁଛି? ତେଣୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର 8 ନମ୍ବର ସେଡ୍ୟୁଲ୍ସଟା ଲାଙ୍ଗୁଏଜ୍ ବିଷୟରେ ବର୍ଣ୍ଣନା କରୁଛି। କ'ଣ ଲାଙ୍ଗୁଏଜ୍ ବିଷୟରେ ନା 22ଟା ଲାଙ୍ଗୁଏଜ୍କୁ ସିଏ କନଷ୍ଟିଟ୍ୟୁସନ୍ ମର୍ଯ୍ୟାଦା ଦେଇଛି ବା ତାକୁ ଆକ୍ସେପ୍ଟ କରିଛି। ସେଇ 22ଟା ଲାଙ୍ଗୁଏଜ୍ କଥା କହିଛି 8 ନମ୍ବର ସେଡ୍ୟୁଲ୍ସରେ। ପର୍ଯ୍ୟାୟକ୍ରମରେ କେଉଁ ଇୟର୍ରେ କେଉଁ ଲାଙ୍ଗୁଏଜ୍ ଯୋଗ କରାହେଲା, ସେଟା ମଧ୍ୟ ଆମେ ନେକ୍ସଟ ଜାଣିବୁ। ତାପରେ 4 number question, 11th schedules deals with. 11th schedule, 11ତମ ସେଡ୍ୟୁଲ୍ସ କାହାକୁ ଡିଲ୍ କରୁଛି? 11ତମ ସେଡ୍ୟୁଲ୍ସ ପଞ୍ଚାୟତ ରାଜକୁ ଡିଲ୍ କରୁଛି। 11ତମ ସେଡ୍ୟୁଲ୍ କେବେ ମାନେ ଲାଗୁ କରାହେଲା ନା 1992 ମସିହାର। ଆଉ ସମ୍ବିଧାନ ସଂଶୋଧନ ହେଉଛି 73ତମ ସମ୍ବିଧାନ ସଂଶୋଧନ 1992 ମସିହା କରିକି 11th schedule ଲଗାହେଲା। ସେଥିରେ ପଞ୍ଚାୟତ ରାଜ ବିଷୟଟାକୁ ଇନକ୍ଲୁଡ଼ କରାହେଲା। 4 ନମ୍ବର କ୍ୱେଶ୍ଚନ୍ ପରେ ଆସନ୍ତୁ 5 number. Which schedules deals with allocation of power between union and state? Union ଆଉ ଷ୍ଟେଟ୍ ଭିତରେ ପାୱାର ଆଲୋକେସନ୍ କରିବା, ପାୱାର ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ କେଉଁ ସେଡ୍ୟୁଲ୍ରେ ମେନସନ୍ କରାହେଇଛି?
ତ 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସେଭେନ୍ଥ ସେଡ୍ୟୁଲ୍। ସେଭେନ୍ଥ ସେଡ୍ୟୁଲ୍ରେ ଆମର ଷ୍ଟେଟ୍ ଆଉ ୟୁନିୟନ୍ ଭିତରେ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ କଥା ବର୍ଣ୍ଣନା କରାଯାଇଛି। ଏଇ ପାୱାର ଡିଷ୍ଟ୍ରିବ୍ୟୁସନ୍ କଥାରୁ ଆମର ତିନିଟା ଲିଷ୍ଟ ଆସୁଛି। ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ୟୁନିୟନ୍ ଲିଷ୍ଟରେ ୟୁନିୟନ୍ ତାର ମାନେ ସେଣ୍ଟର ଯିଏ, ସିଏ ଲ ମେକିଂ କରିବ। ଷ୍ଟେଟ୍ ଲିଷ୍ଟରେ ତାର ନିଜ ଷ୍ଟେଟ୍ର ଚିଫ୍ ମିନିଷ୍ଟର, ସିଏ ଲ ମେକ୍ କରିବ। ଆଉ କନକରେଣ୍ଟ ଲିଷ୍ଟରେ ବୋଥ୍ ସେଣ୍ଟ୍ରାଲ ବି ଷ୍ଟେଟ୍ ବି ଦୁଇ ଜଣ ଲ ମେକ୍ କରିପାରିବେ। ତାପରେ 5 ନମ୍ବର ପରେ 6 ନମ୍ବର ଆସନ୍ତୁ। Which schedules was added by the first amendment of Indian Constitution? Indian କନଷ୍ଟିଟ୍ୟୁସନ୍ର ପ୍ରଥମ ଆମେଣ୍ଡମେଣ୍ଟ ହେଇକି କେଉଁ ସେଡ୍ୟୁଲ୍ଟା ଯୋଗ କରାଗଲା? ତ ଆପଣ ଜାଣିଛନ୍ତି, ଆଠଟା ସେଡ୍ୟୁଲ୍ ପ୍ରଥମେ ଥିଲା, ତାପରେ ଫାଷ୍ଟ ଆମେଣ୍ଡମେଣ୍ଟ କରିକି 9 ନମ୍ବର ସେଡ୍ୟୁଲ୍ଟା ଯୋଗ କରାଗଲା। ତେବେ ୟାର ଆନ୍ସର୍ ହେଇଯିବ ନାଇନ୍ଥ ସେଡ୍ୟୁଲ୍। ତ ଏଇ ଫାଷ୍ଟ ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1950 ମସିହା ସୁଦ୍ଧା ତ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଗଲା। ତା ପର ବର୍ଷ 1951 ମସିହାର ପ୍ରଥମ ସଂଶୋଧନ ହେଇଗଲା। ଏଇ 1951 ମସିହାର ଫାଷ୍ଟ ସଂଶୋଧନ ହେଇକି 9 ନମ୍ବର ସେଡ୍ୟୁଲ୍ ଯୋଗ କରାଗଲା। ଆଉ ଏଇ 9 ନମ୍ବର ସେଡ୍ୟୁଲ୍ରେ କ'ଣ ମେନସନ୍ ଅଛି ନା ଲ୍ୟାଣ୍ଡ ରିଫର୍ମ କଥା କହିଛି। ଲ୍ୟାଣ୍ଡ ରିଫର୍ମ କଥା 9 ନମ୍ବର ସେଡ୍ୟୁଲ୍ରେ ଅଛି। ଆଉ ଜମିଦାରୀ ସିଷ୍ଟମ୍ ଆବୋଲିସନ୍ କଥା, ଜମିଦାରୀ ସିଷ୍ଟମ୍ ଆବୋଲିସନ୍ କଥା ମଧ୍ୟ ନାଇନ୍ଥ ସେଡ୍ୟୁଲ୍ରେ ଅଛି। ଓକେ, 6 ନମ୍ବର ଗଲା। 7 ନମ୍ବର ଆସନ୍ତୁ। In which year the first amendment of Indian Constitution occurred? ଏଇଟା ମୁଁ କହିସାରିଲି ଏବେ। 1951 ମସିହାର ଫାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା 1951 ମସିହାର, ନାଇନ୍ଥ ସେଡ୍ୟୁଲ୍ ଯୋଗ କରାଗଲା। 8 number, which schedule deals with anti defection law? ଆଗେ ଶୁଣନ୍ତୁ, ଆଣ୍ଟି ଡିଫେକ୍ସନ୍ ଲ କ'ଣ? ତ ଆଣ୍ଟି ଡିଫେକ୍ସନ୍ ଲ ହେଉଛି ଯେ ଦଳ ବଦଳ ନୀତି। ଗୋଟେ ପାର୍ଟିର ଯଦି ଜଣେ କ୍ୟାଣ୍ଡିଡେଟ୍ ସିଏ ଅନ୍ୟ ପାର୍ଟିକି ଡେଇଁକି ଚାଲି ଯାଉଥିଲା, ସେଇଟା ନ ହେବା ପାଇଁ ଆଣ୍ଟି ଡିଫେକ୍ସନ୍ ଲ କରାଗଲା। ଏବଂ ଏଇଟା କେଉଁ ସେଡ୍ୟୁଲ୍ରେ ଆମର ମେନସନ୍ ଅଛି? 10th schedule. 10th ସେଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ କଥା ବର୍ଣ୍ଣନା କରାହେଇଛି। ଆଉ ଏ 10th schedule କେବେ, କେଉଁ ଆମେଣ୍ଡମେଣ୍ଟ ଅନୁଯାୟୀ ଏ 10th schedule ଲାଗୁ କରାହେଲା ନା 10th schedule ଲାଗୁ କରାହେଲା ଆମର 52nd amendment। 52nd amendment ଅନୁଯାୟୀ 10th schedule ଲାଗୁ କରାହେଲା। ଆଉ ଏଇ 52nd amendment 1985 ମସିହାର ହେଇଥିଲା। 1985 ମସିହାର 52ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ 10th ସେଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲକୁ ଆଡ଼୍ କରାହେଲା ବା ଇନକ୍ଲୁଡ଼ କରାହେଲା। 9 ନମ୍ବର କ୍ୱେଶ୍ଚନ୍ ଆସନ୍ତୁ। By which amendment 11th schedule was added to Indian Constitution? ଆଗେ ଦେଖନ୍ତୁ 11th schedule. 11th schedule ଆମେ ପୂର୍ବରୁ ଜାଣିଲେ, 11th schedule panchayat ରାଜ କଥା କହୁଛି। 11th schedule ମୁଁ ପୂର୍ବରୁ ମଧ୍ୟ କହିଛି, ପଞ୍ଚାୟତ ରାଜ ମେନସନ୍ ଅଛି 11th ସେଡ୍ୟୁଲ୍ରେ। 12ଟା ସେଡ୍ୟୁଲ୍ର 11th, second ଲାଷ୍ଟରେ 11thରେ ପଞ୍ଚାୟତ ରାଜ କଥା କହୁଛି। ଆଉ ଏଇଟା କେଉଁ ଆମେଣ୍ଡମେଣ୍ଟ? ଏଇଟା 73ତମ ସମ୍ବିଧାନ ସଂଶୋଧନ ଆଇନ ବା 73ତମ ଆମେଣ୍ଡମେଣ୍ଟ ଅନୁଯାୟୀ ପଞ୍ଚାୟତ ରାଜ ଇନକ୍ଲୁଡ଼ କରାହେଲା 11th ସେଡ୍ୟୁଲ୍ରେ। ଆଉ ଏ 73ତମ ଆମେଣ୍ଡମେଣ୍ଟ କେବେ ହେଇଛି? 1992 ମସିହାରେ। ଏଠି ଏକ୍ସଟ୍ରା କ'ଣ ନା ସେଇ 1992ରେ 74ତମ ସମ୍ବିଧାନ ସଂଶୋଧନ ମଧ୍ୟ ହେଇଛି। ନେକ୍ସଟ ଆମେ ନେକ୍ସଟ ଏମସିକ୍ୟୁରେ ମଧ୍ୟ ଜାଣିବା ଏ କଥା। 10 ନମ୍ବର, ଇନ୍ which year 74, ମାନେ 74ତମ amendment occurred to Indian Constitution? Indian କନଷ୍ଟିଟ୍ୟୁସନରେ 74ତମ amendment କେଉଁ ଇୟର୍ରେ ହେଲା? ମୁଁ ୟା ପୂର୍ବରୁ କହିଗଲି ଟିକେ, 1992 ମସିହାର। 73ତମ ବି, 74ତମ ବି ହେଲା। ତେଣୁ ଏଇ ଯେଉଁ 74ତମ ଆମେଣ୍ଡମେଣ୍ଟ କଥା କାହା ବିଷୟରେ ବର୍ଣ୍ଣନା କରୁଛି? ଇଏ ମ୍ୟୁନିସିପାଲ କର୍ପୋରେସନ୍ ବିଷୟରେ ବର୍ଣ୍ଣନା କରୁଛି। ସେଇଟା ପଞ୍ଚାୟତ ରାଜ 73ତମ, 74ତମ ହେଉଛି ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନରେ। ତେଣୁ 73ତମ 11th schedule, 74ତମ 12th schedule, last schedule. Next question ଦେଖନ୍ତୁ, 11 number, 12th schedule deals with dash. ତେଣୁ 12 ନମ୍ବର ସେଡ୍ୟୁଲ୍ଟା କାହା ବିଷୟରେ ଡିଲ୍ କରୁଛି? ପଞ୍ଚାୟତ ରାଜ ନା? ଆମେ ତ ଏଟାକୁ ଦେଖିଛେ, ଇଏ 11th schedule. ଆଚ୍ଛା, ମ୍ୟୁନିସିପାଲ କର୍ପୋରେସନ୍, ହଁ, ମ୍ୟୁନିସିପାଲ କର୍ପୋରେସନ୍ କଥା କହୁଛି। 12 ନମ୍ବର ସେଡ୍ୟୁଲ୍ ମ୍ୟୁନିସିପାଲ କର୍ପୋରେସନ୍, ଯେଉଁଟା କହିଲା 74ତମ ସମ୍ବିଧାନ ସଂଶୋଧନ 1992 ମସିହା ହେଲା। ଏ ଯେଉଁ name of the state, name of the state କେଉଁଟା ନା ଫାଷ୍ଟ ସମ୍ବିଧାନ ଫାଷ୍ଟ ସେଡ୍ୟୁଲ୍ରେ ହେଇଛି ନେମ୍ ଅଫ୍ the state. ଆଉ ପାୱାର ଡିଷ୍ଟ୍ରିବ୍ୟୁସନ୍ କଥା, ପାୱାର ଡିଷ୍ଟ୍ରିବ୍ୟୁସନ୍ କଥା କେଉଁଟା ନା ସେଭେନ୍ଥ ସେଡ୍ୟୁଲ୍ କଥା ଆମେ ପଢ଼ି ସାରିଛେ, ହେଲା। ତାପରେ 12 ନମ୍ବର କ୍ୱେଶ୍ଚନ୍ ଆସନ୍ତୁ। In which year 52nd amendment happened to Indian Constitution? Indian କନଷ୍ଟିଟ୍ୟୁସନରେ 52ତମ ସମ୍ବିଧାନ ସଂଶୋଧନ କେବେ ହେଇଥିଲା? ଆଚ୍ଛା, ଏଇ 52ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 10th ସେଡ୍ୟୁଲ୍ଟା ଯୋଗ କରାହେଲା ବୋଲି ଆମେ କହିଲେ। ଏ 10th schedule କ'ଣ? ଆଣ୍ଟି ଡିଫେକ୍ସନ୍ ଲ କଥା ଆମେ କହିଛେ।
ନାଇଁ କି? ତ ଏଇ 52ତମ ସମ୍ବିଧାନ ସଂଶୋଧନ କେବେ ହେଲା? 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ହେଇଛି। ତାପରେ ନେକ୍ସଟ ଆସନ୍ତୁ 13 number, which schedules deals with the administration of tribal area in Assam, Meghalaya, Tripura and Mizoram? ତେଣୁ ଟ୍ରାଇବାଲ୍ ଏରିଆର ଆଡ଼ମିନିଷ୍ଟ୍ରେସନ୍ ସ୍ପେସିଫିକାଲି ଚାରିଟା ଷ୍ଟେଟ୍ର, ଆସାମର, ମେଘାଳୟର, ତ୍ରିପୁରାର ଆଣ୍ଡ ମିଜୋରାମର, ଏଇ ଚାରିଟା ଷ୍ଟେଟ୍ର ଟ୍ରାଇବାଲ୍ ଏରିଆର ଆଡ଼ମିନିଷ୍ଟ୍ରେସନ୍ କଥା କେଉଁ ସେଡ୍ୟୁଲ୍ଟା ବର୍ଣ୍ଣନା କରୁଛି? ତେଣୁ 13 ନମ୍ବର କ୍ୱେଶ୍ଚନ୍, କେଉଁ ସେଡ୍ୟୁଲ୍ଟା ବର୍ଣ୍ଣନା କରୁଛି ଯେ administration of tribal area in Assam, Meghalaya, Tripura and Mizoram? Assam, Meghalaya, Tripura, ମିଜୋରାମର tribal ଏରିଆର ଆଡ଼ମିନିଷ୍ଟ୍ରେସନ୍ କଥା କେଉଁ ସେଡ୍ୟୁଲ୍ ବର୍ଣ୍ଣନା କରୁଛି? ସିକ୍ସଥ ସେଡ୍ୟୁଲ୍। ଏଇଟା ହେଉଛି ସିକ୍ସଥ ସେଡ୍ୟୁଲ୍ ବର୍ଣ୍ଣନା କରୁଛି ଟ୍ରାଇବାଲ୍ ଏରିଆର ଆଡ଼ମିନିଷ୍ଟ୍ରେସନ୍ କଥା ଏଇ ଚାରିଟା ଷ୍ଟେଟ୍ର। ତାପରେ 13 ନମ୍ବର ପରେ 14 ନମ୍ବର ଆସନ୍ତୁ, fourth schedules of Indian Constitution deals with। ତେଣୁ 4 ନମ୍ବର ସେଡ୍ୟୁଲ୍ଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଡିଲ୍ କରୁଛି କାହାକୁ? 4 ନମ୍ବର ସେଡ୍ୟୁଲ୍ସ ଡିଲ୍ କରୁଛି allocation of seat in Rajya Sabha, ନା oath and affirmation for union minister, ନା ସାଲାରୀ ଅଫ୍ ପ୍ରେସିଡେଣ୍ଟ, ନା NOTA, none of the above? ତେଣୁ ଏହାର ଆନ୍ସର୍ ଆମର ହେଇଯିବ option number A, allocation of seat in Rajya Sabha. ରାଜ୍ୟସଭାର ସିଟ୍ କେତେ ହେବ, କେଉଁ ଷ୍ଟେଟ୍ରେ କେତେ ସିଟ୍ ହେବ ରାଜ୍ୟସଭାର ବା କେଉଁ ୟୁଟିର କେତେ ଷ୍ଟେଟ୍ ହେବ, ମାନେ କେତେ ସିଟ୍ ହେବ, ସେ କଥା କହିଛି ଫୋର୍ଥ ସେଡ୍ୟୁଲ୍ରେ। Fourth schedules deals with allocation of seats in Rajya Sabha. ତାପରେ ଆସ ନେକ୍ସଟ କ୍ୱେଶ୍ଚନ୍ 15 number, name of the state and UT deals with which schedule? କେଉଁ ସେଡ୍ୟୁଲ୍ରେ ବର୍ଣ୍ଣନା କରାହେଇଛି name of the state and UT? State ଆଉ ୟୁଟିର ନାଁ ବର୍ଣ୍ଣନା କରାହେଇଛି କେଉଁ ସେଡ୍ୟୁଲ୍ରେ? First, second, third or fourth? ତେଣୁ ଏଇଟା name of the state and UT, ଏଇଟା ପ୍ରଥମ ସେଡ୍ୟୁଲ୍ରେ ହିଁ ବର୍ଣ୍ଣନା କରାହେଇଛି, ଫାର୍ଷ୍ଟ ସେଡ୍ୟୁଲ୍। 12ଟା ସେଡ୍ୟୁଲ୍ ଭିତରୁ ପ୍ରଥମ ସେଡ୍ୟୁଲ୍ରେ ବର୍ଣ୍ଣନା କରାହେଇଛି name of the state and UT. ତ ଇଏ ଥିଲା ଆମର 15ଟା MCQ। ବର୍ତ୍ତମାନ ଆମେ ଡିଟେଲ୍ ଦେଖିବା 1ରୁ 12 ପର୍ଯ୍ୟନ୍ତ ସେଡ୍ୟୁଲ୍ସ ଆଉ କେଉଁ ସେଡ୍ୟୁଲ୍ସରେ କେଉଁ କଥା ବର୍ଣ୍ଣନା କରାହେଇଛି, କେଉଁ ସେଡ୍ୟୁଲ୍ କାହାକୁ ଡିଲ୍ କରୁଛି, ଦେଲେ ଆମ ସେଡ୍ୟୁଲ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ଆସନ୍ତୁ ତ ଫାର୍ଷ୍ଟ ସେଡ୍ୟୁଲ୍ ଯେଉଁ ଆମର 15 ନମ୍ବର କ୍ୱେଶ୍ଚନ୍ ଥିଲା ଫାର୍ଷ୍ଟ ସେଡ୍ୟୁଲ୍ ଉପରେ। First schedule deals with name of the state and UT. State ଆଉ ୟୁଟିର ନାଁ କଥା ବର୍ଣ୍ଣନା କରାହେଇଛି ଫାର୍ଷ୍ଟ ସେଡ୍ୟୁଲ୍ରେ। ସେକେଣ୍ଡ ସେଡ୍ୟୁଲ୍ କଥା କହିଲା। ସେକେଣ୍ଡ ସେଡ୍ୟୁଲ୍ କହୁଛି salary of President, Governor, Chief Justice of India, Speaker। ଏଇ ଯେଉଁ ଫେମସ୍ ପର୍ସନାଲିଟି, ଫେମସ୍ ପର୍ସନାଲିଟି ମାନେ important personality, President, Governor, Chief Justice of India, ଏମାନଙ୍କର ସାଲାରୀ ବିଷୟରେ ସେକେଣ୍ଡ ସେଡ୍ୟୁଲ୍ କଥା କହିଛି। ତାପରେ ଆସନ୍ତୁ third schedule. Third schedule, forms of oath and affirmation for union minister. Union minister ମାନଙ୍କର ମାନେ ଶପଥ ପାଠ ବିଷୟରେ ଇଏ ଥାର୍ଡ଼ ସେଡ୍ୟୁଲ୍ ବିଷୟରେ, ଥାର୍ଡ଼ ସେଡ୍ୟୁଲ୍ଟା ସେ ବିଷୟରେ କହିଛି। ତାପରେ ଫୋର୍ଥ ସେଡ୍ୟୁଲ୍ ଦେଖନ୍ତୁ। ଫୋର୍ଥ ସେଡ୍ୟୁଲ୍ସ ଆମେ ଏମସିକ୍ୟୁରେ ଦେଖିଛୁ। Fourth schedules, allocation of seat in Rajya Sabha. ରାଜ୍ୟସଭାରେ କେତେ କ'ଣ ସିଟ୍ ଆଲୋକେସନ୍ କରାହେବ, ସେ କଥା କହିଛି ଫୋର୍ଥ ସେଡ୍ୟୁଲ୍ରେ। ତାପରେ ଫିଫ୍ଥ ସେଡ୍ୟୁଲ୍ ଆସନ୍ତୁ। Fifth schedules, administration of schedules area and schedule tribe. Schedule area ଆଉ ସେଡ୍ୟୁଲ୍ ଟ୍ରାଇବ୍ର ଆଡ଼ମିନିଷ୍ଟ୍ରେସନ୍ କଥା କହିଛି 5 ନମ୍ବର ସେଡ୍ୟୁଲ୍ରେ, ବୁଝିଲା? 5 ନମ୍ବର ସେଡ୍ୟୁଲ୍ରେ ଏଇ ମାନେ ସେଡ୍ୟୁଲ୍ ଏରିଆ ଆଉ ସେଡ୍ୟୁଲ୍ ଟ୍ରାଇବ୍ର ଆଡ଼ମିନିଷ୍ଟ୍ରେସନ୍ କଥା କହିଛି। 6 ନମ୍ବର ସେଡ୍ୟୁଲ୍ରେ କ'ଣ? ସେ ସେମ୍ କଥା କହିଛି, କିନ୍ତୁ ଏଇଟା ସ୍ପେସିଫିକ୍ ଚାରିଟା ଷ୍ଟେଟ୍ କଥା କହିଛି। 6 ସେଡ୍ୟୁଲ୍ରେ administration of tribal area in Assam, Meghalaya, Tripura ଆଉ ମିଜୋରାମ। ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇ ଚାରିଟା ଷ୍ଟେଟ୍ର ଟ୍ରାଇବାଲ୍ ଏରିଆ ମାନଙ୍କର ଆଡ଼ମିନିଷ୍ଟ୍ରେସନ୍ କଥା ସିକ୍ସ ସେଡ୍ୟୁଲ୍ରେ କହିଛି। ତାପରେ ଆସନ୍ତୁ ସେଭେନ୍ଥ ସେଡ୍ୟୁଲ୍ କ'ଣ? ସେଭେନ୍ଥ ସେଡ୍ୟୁଲ୍ ହେଉଛି ପାୱାର ଡିଷ୍ଟ୍ରିବ୍ୟୁସନ୍। ଯେଉଁଟା କହିଲେ ପାୱାର ଡିଷ୍ଟ୍ରିବ୍ୟୁସନ୍ କ'ଣ? Allocation of power and functions between union and state. Union ଆଉ ଷ୍ଟେଟ୍ ଭିତରେ ପାୱାର ଡିଷ୍ଟ୍ରିବ୍ୟୁସନ୍ କଥା କହିଛି। କେଉଁଟା ଷ୍ଟେଟ୍ ଲିଷ୍ଟରେ ରହିବ, କେଉଁଟା ୟୁନିୟନ୍ ଲିଷ୍ଟରେ ରହିବ, କେଉଁଟା ବୋଥ୍ କନକରେଣ୍ଟ ଲିଷ୍ଟରେ ରହିବ ଯେଉଁଟା, ତ ସେ କଥା କହିଛି ସେଭେନ୍ଥ ସେଡ୍ୟୁଲ୍ରେ। ତାପରେ ଏଇଟ୍ ସେଡ୍ୟୁଲ୍ କଥା ଆମେ କହିଛେ ଲାଙ୍ଗୁଏଜ୍ ବିଷୟରେ। Eight schedules deals with language. 22ଟା language recognized by constitution. Constitution ଦ୍ୱାରା 22ଟା ଲାଙ୍ଗୁଏଜ୍କୁ ରେକଗ୍ନିସନ୍ ମିଳିଛି, ସେଇଟା ଏଇଟ୍ ସେଡ୍ୟୁଲ୍ରେ ଅଛି। ବର୍ତ୍ତମାନ କେଉଁ ଇୟର୍ରେ କେଉଁ ଲାଙ୍ଗୁଏଜ୍ ରେକଗ୍ନାଇଜ୍ ହେଇଛି ବା ସେଥିରେ ଆଡ଼୍ ହେଇଛି 8 ନମ୍ବର ସେଡ୍ୟୁଲ୍ରେ, ସେ କଥା ଆସନ୍ତୁ ଦେଖିବା। First Sindh. Sindh was added by 21st amendment 1967। 1967 ମସିହାର 21ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ସିନ୍ଧ ଆଡ଼୍ କରାହେଲା 8 ନମ୍ବର ସେଡ୍ୟୁଲ୍ରେ। ତାପରେ କୋଙ୍କଣୀ, ମଣିପୁରୀ, ନେପାଳୀ, ଏଇ ତିନିଟା, କୋଙ୍କଣୀ, ମଣିପୁରୀ, ନେପାଳୀ, ଏ ତିନିଟା 71st amendment, 71ତମ ଆମେଣ୍ଡମେଣ୍ଟ 1992 ମସିହାରେ ଏଇ ତିନିଟା ଲାଙ୍ଗୁଏଜ୍ 8 ନମ୍ବର ସେଡ୍ୟୁଲରେ ଯୋଗ ହେଲା। ତାପରେ ଆସନ୍ତୁ ଦେଖିବା, 92ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ କାହାକୁ କାହାକୁ 8 ନମ୍ବର ସେଡ୍ୟୁଲରେ ଯୋଗ କରାହେଇଛି। ସାନ୍ତାଳୀ, ମୈଥିଲି, ବୋଡ଼ୋ, ଡୋଗ୍ରୀ। ତେଣୁ ସାନ୍ତାଳୀ, ମୈଥିଲି, ବୋଡ଼ୋ, ଡୋଗ୍ରୀ ଏଇ ଚାରିଟାକୁ 92ତମ ଆମେଣ୍ଡମେଣ୍ଟ 2003 ମସିହାର ହେଇଥିଲା, 92 ଆମେଣ୍ଡମେଣ୍ଟ। ସେ ଅନୁଯାୟୀ 8 ନମ୍ବର ସେଡ୍ୟୁଲରେ ସାନ୍ତାଳୀ, ମୈଥିଲି, ବୋଡ଼ୋ, ଡୋଗ୍ରୀ ଏମାନଙ୍କୁ, ଏଇ ଲାଙ୍ଗୁଏଜ୍ ମାନଙ୍କୁ ଯୋଗ କରାହେଇଛି। ବୁଝିହେଲା? 8 number schedule deals with language. ତାପରେ 9 ନମ୍ବର ସେଡ୍ୟୁଲକୁ ଆସନ୍ତୁ, ଯେଉଁଟାକି ଫାଷ୍ଟ ଆମେଣ୍ଡମେଣ୍ଟ 1951 ମସିହା ଅନୁଯାୟୀ 9 ନମ୍ବର ସେଡ୍ୟୁଲ୍ ଯୋଗ କରାହେଇଥିଲା, ପୂର୍ବରୁ ଆମେ କହିଛେ। ତେଣୁ 9 ନମ୍ବର ସେଡ୍ୟୁଲ୍ ଦେଖନ୍ତୁ। 9 number schedule added by first amendment 1951। 1951ରେ first amendment ହେଇଥିଲା, 9 ନମ୍ବର ସେଡ୍ୟୁଲ୍ ସେଥିରେ ଯୋଗ କରାହେଲା। ସେ 9 ନମ୍ବର ସେଡ୍ୟୁଲ୍ରେ କ'ଣ ଇନକ୍ଲୁଡ଼ ଅଛି, କେଉଁ ବିଷୟରେ ସେଇଟା ବର୍ଣ୍ଣନା କରୁଛି ନା ଆବୋଲିସନ୍ ଅଫ୍ ଜମିଦାରୀ ସିଷ୍ଟମ୍, ଜମିଦାରୀ ସିଷ୍ଟମ୍ ଆବୋଲିସନ୍ କଥା କହିଛି ଆଉ ଲ୍ୟାଣ୍ଡ ରିଫର୍ମ କଥା କହିଛି ନାଇନ୍ଥ ସେଡ୍ୟୁଲ୍ରେ। ତାପରେ ଆସନ୍ତୁ 10th schedule. 10th schedule କଥା ଆମେ କହିଛେ anti defection law. 10th schedule କଥା କହିଛି ଦଳ ବଦଳ ନୀତି କଥା, ଆଣ୍ଟି ଡିଫେକ୍ସନ୍ ଲ, ଦଳ ବଦଳେଇ ପାରିବ ନାହିଁ। ସେଇଟା କେବେ ଯୋଡ଼ା ହେଲା ନା 52nd amendment, 52ତମ ଆମେଣ୍ଡମେଣ୍ଟ 1985। 1985 ମସିହାରେ 52nd amendment ଅନୁଯାୟୀ 10th ସେଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ ଇନକ୍ଲୁଡ଼ କରାହେଲା। ତାପରେ ଆସନ୍ତୁ 11th schedule. 11th schedule ଯେଉଁଟାକି ପଞ୍ଚାୟତ ରାଜ କଥା ବର୍ଣ୍ଣନା କରୁଛି। ପଞ୍ଚାୟତ ରାଜ କେଉଁ ସେଡ୍ୟୁଲ୍ରେ ଅଛି ନା ସାର୍ 11th ସେଡ୍ୟୁଲ୍ରେ ଅଛି। ଆଚ୍ଛା, ଏଇ 11th ସେଡ୍ୟୁଲ୍ରେ କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତ ରାଜକୁ ଇନକ୍ଲୁଡ଼ କରାହେଲା? ସାର୍, 73ତମ ସମ୍ବିଧାନ ସଂଶୋଧନ, 73ତମ ଆମେଣ୍ଡମେଣ୍ଟ। ସେଇଟା କେବେ ହେଇଥିଲା? 1992 ମସିହାରେ। 73ତମ ଆମେଣ୍ଡମେଣ୍ଟ 1992 ମସିହାରେ ହେଲା। ସେଥିରେ ପଞ୍ଚାୟତ ରାଜକୁ ଇନକ୍ଲୁଡ଼ କରାହେଲା 11ତମ ସେଡ୍ୟୁଲ୍ରେ, 11 ନମ୍ବର ସେଡ୍ୟୁଲ୍ରେ। ବୁଝିହେଲା? ତାପରେ ଆସନ୍ତୁ ଲାଷ୍ଟ ସେଡ୍ୟୁଲ୍, ଯେଉଁଟାକି 12ତମ, 12 ନମ୍ବର ସେଡ୍ୟୁଲ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର। ସେ ବିଷୟରେ, ସେ କାହା ବିଷୟରେ ବର୍ଣ୍ଣନା କରୁଛି ନା 12ତମ ସେଡ୍ୟୁଲ୍ ହେଉଛି ମ୍ୟୁନିସିପାଲ କର୍ପୋରେସନ୍ ବିଷୟରେ ବର୍ଣ୍ଣନା କରୁଛି। ମ୍ୟୁନିସିପାଲ କର୍ପୋରେସନ୍, ସେଇଟା ଥିଲା ପଞ୍ଚାୟତ ରାଜ କଥା 11th schedule. 12 ହେଉଛି ମ୍ୟୁନିସିପାଲ କର୍ପୋରେସନ୍। ତ ଇଏ କେବେ ଯୋଡ଼ିଲା? ଇଏ ବି ସେଇ 1992ରେ, ଇଏ ବି ସେଇ 1992ରେ। ଇଏ 73ତମ ସମ୍ବିଧାନ ସଂଶୋଧନ, ଇଏ 74ତମ ସମ୍ବିଧାନ ସଂଶୋଧନ ହେଲା। ତ 74ତମ ସମ୍ବିଧାନ ସଂଶୋଧନ 1992 ମସିହାରେ ହେଲା, 12 ନମ୍ବର ସେଡ୍ୟୁଲ୍ ହେଲା, ସେଥିରେ ମ୍ୟୁନିସିପାଲ କର୍ପୋରେସନ୍ ଯୋଗ କରାହେଲା। ତ ଇଏ ଥିଲା ଟୋଟାଲ୍ ଆମର 12ଟା ସେଡ୍ୟୁଲ୍। କେଉଁ ସେଡ୍ୟୁଲ୍ରେ କେଉଁ ବିଷୟରେ ବର୍ଣ୍ଣନା କରାହେଇଛି, ଏଥିରେ ଆପଣ ପୁରାପୁରି ମାନେ ଠିକ୍ଠାକ୍ ଜାଣିଗଲେ। ତେଣୁ ଏଇ ସେଡ୍ୟୁଲ୍ରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣ ଆଟେମ୍ପ୍ଟ ନେଇପାରିବେ ଏବଂ ଠିକ୍ ଆନ୍ସର୍ ମଧ୍ୟ ଦେଇପାରିବେ। ତେଣୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ସେଡ୍ୟୁଲ୍ ପାର୍ଟ ଆମେ କଭର୍ ଅପ୍ କରିଦେଲୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କର ଅପକମିଂ ଏକ୍ଜାମ୍ରେ ଜିଏସ୍ ସେକ୍ସନ୍ରେ ଆପଣଙ୍କର ଯେକୌଣସି କ୍ୱେଶ୍ଚନ୍ ସେଡ୍ୟୁଲ୍ରୁ ଆସିବ, ଆପଣ ଠିକ୍ ଆନ୍ସର୍ ଦେଇପାରିବେ। ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ। Thank you.